Friends, welcome to my channel. ଆଜିର ରେସିପି ସଜନା ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ। ଏହି ରେସିପିଟି ଆପଣ ଗରମ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏହି ରେସିପିଟି ପ୍ରାୟ ସମସ୍ତେ ଜାଣିଥିବେ। ମୁଁ ଆପଣମାନଙ୍କୁ ଅଲଗା ଷ୍ଟାଇଲରେ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ସଜନା ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ। ପ୍ରଥମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପେଷ୍ଟ ପାଇଁ ମୁଁ ନେଇଛି 2ଟି ପିଆଜ, 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟି ଶୁଖିଲା ଲଙ୍କା ଓ କିଛି ରସୁଣ। ମସଲା ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼ାଇରେ 2 ଚାମଚ ସୋରିଷ ତେଲ ପକାଇ ବଢ଼ି ପକାଇ ଭାଜିବା। ବଢ଼ି ଲାଲ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼ାଇରେ ଆଉ 2 ଚାମଚ ସୋରିଷ ତେଲ ପକାଇବା, ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲାଣି। ଆଳୁକୁ ଏହିଭଳି କାଟି ନେଇଛି। ଏବେ ଏହାକୁ ତେଲରେ ପକାଇ ଭାଜିବା। ଆଳୁ ପ୍ରାୟ 1ରୁ 2 ମିନିଟ୍ ଭାଜିବା ପରେ ଏଥିରେ ମସଲା ପେଷ୍ଟ ପକାଇବା। ସୋରିଷ ମସଲାକୁ ଅଳ୍ପ ସମୟ କଷିବା। ଅଧିକା ସମୟ କଷିଲେ ଏହା ପିତା ଲାଗିଥାଏ। ପ୍ରାୟ 2 ମିନିଟ୍ କଷିବା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଗ୍ରେଭି ଅନୁଯାୟୀ ଏଥିରେ ପାଣି ଦେଇ ଏହାକୁ ଗୋଳାଇ ନେବା। ଏହାକୁ କଭର୍ କରି 10 ମିନିଟ୍ ପାଇଁ ସିଝିବାକୁ ଦେବା। 10 ମିନିଟ୍ ପରେ ଆଳୁ 50% ସିଝି ଯାଇଛି। ବର୍ତ୍ତମାନ ଏବେ ଏଥିରେ ଗୋଟେ ଟମାଟୋକୁ ଏହିଭଳି କାଟି ପକାଇବା। ଭଲ ଭାବେ ଗୋଳାଇ କଭର୍ କରି 5 ମିନିଟ୍ ପାଇଁ ସିଝିବାକୁ ଦେବା। 5 ମିନିଟ୍ ପରେ ଟମାଟୋ ଓ ଆଳୁ ସିଝି ଯାଇଛି। ବର୍ତ୍ତମାନ ଛୁଇଁ ଓ ବାଇଗଣକୁ ଏହିଭଳି କାଟି ନେଇଛି। ଏବେ ଏଥିରେ ପକାଇ ଭଲ ଭାବେ ଗୋଳାଇ କଭର୍ କରି ସିଝିବାକୁ ଦେବା। 5ରୁ 7 ମିନିଟ୍ ପରେ ମଝିରେ ମଝିରେ ଏହାକୁ ଗୋଳାଇ ନେବା। 5ରୁ 7 ମିନିଟ୍ ପରେ ଛୁଇଁ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଭଜା ହୋଇଥିବା ବଢ଼ି ପକାଇବା। ବଢ଼ିକୁ ଏହିଭଳି ଭାବେ ଗୁଣ୍ଡ କରି ନେଇଛି। ଏବେ ଏହାକୁ ପକାଇ ଗୋଳାଇ ନେବା। ବଢ଼ି ଗୁଣ୍ଡ କରି ପକାଇଲେ ଏହା ଗ୍ରେଭି ସହିତ ମିଶି ଯାଇଥାଏ, ଯାହାଫଳରେ ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ବଢ଼ି ପକାଇ 1 ମିନିଟ୍ ଫୁଟିବାକୁ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହୋଇଯାଇଛି ସ୍ୱାଦିଷ୍ଟ ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।